ଜୟ ଜଗନ୍ନାଥ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ବାର୍ତ୍ତା। ଆଜି 11 ଜୁଲାଇ, ଶନିବାର। ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ରିପୋର୍ଟ ଅନୁସାରେ ଓଡ଼ିଶାରେ ପୁଣି ବର୍ଷାର ପ୍ରଭାବ ବଢ଼ିବାକୁ ଯାଉଛି। ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଓ ସଂଲଗ୍ନ ବାଂଲାଦେଶ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମୁଦ୍ର ପତନଠାରୁ ପ୍ରାୟ 4.5ରୁ 4.8 କିଲୋମିଟର ଉଚ୍ଚତାରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 7 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ଜୁଲାଇ 13 ତାରିଖରୁ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହାକୁ ନଜରରେ ରଖି ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପରବର୍ତ୍ତୀ ଦିନ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ମଧ୍ୟ ବର୍ଷା ସହ ଝଡ଼ ପବନର ସମ୍ଭାବନା ଥିବାରୁ ସତର୍କତା ଜାରି କରାଯାଇଛି। ଜୁଲାଇ 16 ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ବିଶେଷକରି ମୟୂରଭଞ୍ଜ ଓ କେନ୍ଦୁଝର ପାଇଁ ପ୍ରବଳ ବର୍ଷାର ହଳଦିଆ ଚେତାବନୀ ଜାରି ହୋଇଛି। ବର୍ଷାର ପରିସଂଖ୍ୟାନ ଅନୁଯାୟୀ ରାଜ୍ୟର 13ଟି ସ୍ଥାନରେ ଉଲ୍ଲେଖନୀୟ ବର୍ଷା ରେକର୍ଡ ହୋଇଥିବା ବେଳେ ସର୍ବାଧିକ 71 ମିଲିମିଟର ବର୍ଷା ସୁନ୍ଦରଗଡ଼ର ଗୁରୁଣ୍ଡିଆରେ ରେକର୍ଡ କରାଯାଇଛି। ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 341 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ ପ୍ରାୟ 12% ଅଧିକ। ଏପର୍ଯ୍ୟନ୍ତ ଛଅଟି ଜିଲ୍ଲାରେ ଅତ୍ୟଧିକ ବର୍ଷା, 40 ଜିଲ୍ଲାରେ ଅଧିକ ବର୍ଷା, 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଚାରିଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି। ବର୍ତ୍ତମାନ ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର। ରିପୋର୍ଟ ଅନୁସାରେ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଯୋଜନାର ଚାରି ରଥ କିସ୍ତି ଟଙ୍କା ପାଇବା ପରେ ବର୍ତ୍ତମାନ ଲକ୍ଷାଧିକ ମହିଳା ପାଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ଚାରିଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 20,000 ଟଙ୍କା ପାଇସାରିଛନ୍ତି। ଏହାଛଡ଼ା ପୂର୍ବରୁ ବଞ୍ଚିତ ହୋଇଥିବା 1 ଲକ୍ଷରୁ ଅଧିକ ମହିଳାଙ୍କୁ ମଧ୍ୟ ଯାଞ୍ଚ ପରେ ଚାରି ରଥ କିସ୍ତିର ଅର୍ଥ ପ୍ରଦାନ କରାଯାଇଛି। ଏହି ସମୟରେ ସୁଭଦ୍ରା ଯୋଜନାରେ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମୀକ୍ଷା ବୈଠକ ପରେ ସୂଚନା ଦେଇ କହିଛନ୍ତି ଯେ ନୂଆ ଆବେଦନଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଆସନ୍ତା ଜୁଲାଇ 25 ସୁଦ୍ଧା ସମସ୍ତ ଫିଲ୍ଡ ଇନକ୍ୱାରି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୀକ୍ଷାରୁ ଜଣାପଡ଼ିଛି ଯେ କିଛି ଆବେଦନକାରୀଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଟଙ୍କା ପ୍ରଦାନରେ ବିଳମ୍ବ ହେଉଛି। 2036 ଜଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ସକ୍ରିୟ ନଥିବାରୁ ସେମାନଙ୍କୁ ତୁରନ୍ତ ବ୍ୟାଙ୍କକୁ ଯାଇ ଏହାକୁ ସକ୍ରିୟ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି 28,611 ଜଣଙ୍କ ବାୟୋମେଟ୍ରିକ୍ ଇକେୱାଇସି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏହି ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କ ଆବେଦନକୁ ଚୂଡ଼ାନ୍ତ ଭାବେ ଅନୁମୋଦନ କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯାଇଛି। ଜୁଲାଇ 25 ସୁଦ୍ଧା ସମସ୍ତ ବାକି କାର୍ଯ୍ୟ ଶେଷ କରି ଯୋଗ୍ୟ ମହିଳାଙ୍କୁ ଯୋଜନାର ସହାୟତା ରାଶି ପ୍ରଦାନ କରାଯିବ। ସୁଭଦ୍ରା ଯୋଜନା ଅନୁସାରେ ବର୍ଷକୁ ଦୁଇଥର ଅର୍ଥ ସହାୟତା ଦିଆଯାଉଛି। ମହିଳା ଦିବସରେ ଚାରି ରଥ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ପାଞ୍ଚମ କିସ୍ତି ଜାରି କରାଯିବ। ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ସିଧାସଳଖ ଜମା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ ରଥଯାତ୍ରାକୁ ସୁରକ୍ଷିତ ଓ ସୁବ୍ୟବସ୍ଥିତ ଭାବେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ଓ ନିରନ୍ତର ଯୋଗାଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। କୌଣସି ପରିସ୍ଥିତିରେ ଯୋଗାଯୋଗରେ ତ୍ରୁଟି ନ ରହିବା ସହ ନୀତିକାନ୍ତି ସମୟାନୁସାରେ ସମ୍ପନ୍ନ କରିବା, ରଥ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଅଗ୍ନିଶମ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଆଠଟି ଅସ୍ଥାୟୀ ହସ୍ପିଟାଲ ସ୍ଥାପନ କରାଯାଇଛି। ସ୍ୱଚ୍ଛତା ବଜାୟ ରଖିବା ପାଇଁ 1700ଟି ବାୟୋ ଟଏଲେଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତି ପାଞ୍ଚଟି ଟଏଲେଟ୍ ପାଇଁ ଜଣେ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ଜରୁରୀ ସୂଚନା ପ୍ରସାରଣ ପାଇଁ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ ଓ ବଲ୍କ ମେସେଜିଂ ବ୍ୟବସ୍ଥା କରାଯାଇଛି। ମୋବାଇଲ ନେଟୱାର୍କ ସମସ୍ୟା ଦୂର କରିବା ପାଇଁ 16ଟି ସ୍ଥାୟୀ ଟାୱାର ସହ ଅନେକ ଅସ୍ଥାୟୀ ଟାୱାର ସ୍ଥାପନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ 12,000 ପୋଲିସ ଓ ସିଆରପିଏଫ୍ କର୍ମଚାରୀ ମୁତୟନ ହୋଇଥିବା ବେଳେ ଭାରତୀୟ ନୌସେନା ଓ କୋଷ୍ଟଗାର୍ଡ ମଧ୍ୟ ସଜାଗ ରହିବେ। ସମଗ୍ର ବ୍ୟବସ୍ଥାର ତଦାରଖ ପାଇଁ 19 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ 473ଟି ସିସିଟିଭି କ୍ୟାମେରା ମାଧ୍ୟମରେ ସମଗ୍ର ପୁରୀ ସହର ଉପରେ ନଜର ରଖାଯିବ।
ମହିଳାଙ୍କ ସୁରକ୍ଷା, ଟ୍ରାଫିକ ନିୟନ୍ତ୍ରଣ, ସନ୍ଦିଗ୍ଧ ବ୍ୟକ୍ତି ଓ ନିଶାସେବୀଙ୍କ ଉପରେ କଡ଼ା ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ପରିସ୍ଥିତି ପାଇଁ ସ୍ୱତନ୍ତ୍ର ଇଭାକୁଏସନ କରିଡର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ଶ୍ରଦ୍ଧାଳୁଙ୍କ ପାଇଁ ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଓ ହେଲ୍ପ ଡେସ୍କ ରହିବ। ଏଥିସହ ରଥଯାତ୍ରା ଅବସରରେ ପୁରୀକୁ 300ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଟ୍ରେନର ସମୟ ଅନୁଯାୟୀ ଭିଡ଼ ପରିଚାଳନା ଓ ଯାତ୍ରୀଙ୍କୁ ସଠିକ୍ ସୂଚନା ଯୋଗାଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ମିଳିଥିବା ସୂଚନା ଅନୁସାରେ, ହଠାତ୍ ପିଆଜ ଦର ବୃଦ୍ଧି ପାଇବାରୁ ଖାଉଟିଙ୍କ ଚିନ୍ତା ବଢ଼ିଛି। ମାତ୍ର 2 ଦିନ ମଧ୍ୟରେ ଖୁଚୁରା ବଜାରରେ ପିଆଜ ଦର କିଲୋ ପିଛା ପ୍ରାୟ 30 ଟଙ୍କାରୁ ବଢ଼ି 50 ଟଙ୍କାରେ ପହଞ୍ଚିଛି। ଫଳରେ ଅନେକ ଗ୍ରାହକ ପୂର୍ବ ଭଳି 1 କିଲୋ ପରିବର୍ତ୍ତେ ଅଧା କିଲୋ ପିଆଜ କିଣିବାକୁ ବାଧ୍ୟ ହେଉଛନ୍ତି। ଖାଉଟିଙ୍କ କହିବା ଅନୁସାରେ, ପୂର୍ବରୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିଥିବା ବେଳେ ଏବେ ପିଆଜ ଦର ବୃଦ୍ଧି ରୋଷେଇକୁ ଆହୁରି ପ୍ରଭାବିତ କରିଛି। ଅନ୍ୟପକ୍ଷରେ ବ୍ୟବସାୟୀମାନେ କହିଛନ୍ତି ଯେ ପିଆଜ ବିକ୍ରିରେ ସେମାନଙ୍କର ବିଶେଷ ଲାଭ ନାହିଁ। ସେମାନଙ୍କ କହିବା ଅନୁସାରେ, ହୋଲସେଲରୁ ପିଆଜ ପ୍ରାୟ 33 ଟଙ୍କାରେ କିଣାଯାଉଛି। ଏହାସହ ପରିବହନ ଖର୍ଚ୍ଚ, ପଚା ପିଆଜ ବଛାଇବା ଓ ଅନ୍ୟାନ୍ୟ ଖର୍ଚ୍ଚ ମିଶିବା ପରେ ଖୁଚୁରା ବିକ୍ରିରେ ଲାଭ ଅତ୍ୟନ୍ତ କମ୍ ରହୁଛି। ବ୍ୟବସାୟୀଙ୍କ ମତରେ, ଏହି ସମୟରେ ବଜାରକୁ ନୂଆ ପିଆଜ ଆସିନଥିବାରୁ କୋଲ୍ଡରେ ସଂରକ୍ଷିତ ପିଆଜ ବିକ୍ରି ହେଉଛି। ଏହାସହ ପରିବହନ ଖର୍ଚ୍ଚ ବଢ଼ିବା ମଧ୍ୟ ଦର ବୃଦ୍ଧିର ଏକ କାରଣ ବୋଲି ସେମାନେ କହିଛନ୍ତି। ଆଗାମୀ ଦିନରେ ଦର ଆହୁରି ବଢ଼ିପାରେ ବୋଲି ମଧ୍ୟ କିଛି ବ୍ୟବସାୟୀ ଆଶଙ୍କା ପ୍ରକାଶ କରିଛନ୍ତି। ଏପଟେ ବ୍ୟବସାୟୀ ସଂଘର କିଛି ପ୍ରତିନିଧିଙ୍କ କହିବା ଅନୁସାରେ, ଅଦିନିଆ ବର୍ଷା ଯୋଗୁଁ ନାସିକ ଓ ଇନ୍ଦୋର ଅଞ୍ଚଳରେ ପିଆଜ ଫସଲ କ୍ଷତିଗ୍ରସ୍ତ ହୋଇଥିବାର ପ୍ରଭାବ ବଜାରରେ ପଡ଼ିଛି। ସେମାନଙ୍କ ମତରେ, ହୋଲସେଲ ଦର ଓ ଖୁଚୁରା ଦର ମଧ୍ୟରେ ଥିବା ବଡ଼ ବ୍ୟବଧାନ ଉପରେ ନଜର ରଖିବା ଏବଂ ବଜାର ନିୟନ୍ତ୍ରଣ କରିବା ସମ୍ପର୍କିତ ପଦକ୍ଷେପ ସରକାରଙ୍କ ଦାୟିତ୍ୱ। ପରବର୍ତ୍ତୀ ଖବର। ମିଳିଥିବା ସୂଚନା ଅନୁଯାୟୀ, ଏକରୁ ଅଧିକ ବିବାହକୁ ନେଇ ଆସାମ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ବେଳେ ରାଜ୍ୟ ସରକାର ବହୁବିବାହ ବିରୋଧରେ କଠୋର ପ୍ରସ୍ତାବ ଆଣିଛନ୍ତି। ଆସାମର ଅର୍ଥମନ୍ତ୍ରୀ ଜୟନ୍ତ ମଲ୍ଲ ବରୁଆ ବିଧାନସଭାରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଏକରୁ ଅଧିକ ବିବାହ କରିଥିବେ, ସେ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ ନାହିଁ। ଏହାସହ ସରକାରୀ ସେବାରେ ଥିବା କୌଣସି କର୍ମଚାରୀ ବହୁବିବାହ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚାକିରିରୁ ବହିଷ୍କାର କରାଯାଇପାରିବ। ବଜେଟରେ ଆସାମ ସେବା ଶୃଙ୍ଖଳା ଓ ଆପିଲ ନିୟମ 1964ରେ ସଂଶୋଧନ ପ୍ରସ୍ତାବ ରହିଛି। ଏହି ସଂଶୋଧନ ଲାଗୁ ହେଲେ ବହୁବିବାହରେ ଦୋଷୀ ପ୍ରମାଣିତ ସରକାରୀ କର୍ମଚାରୀଙ୍କୁ ଆଇନ ଅନୁଯାୟୀ ଚାକିରିରୁ ହଟାଯାଇପାରିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ପଦକ୍ଷେପର ଉଦ୍ଦେଶ୍ୟ ମହିଳା ସଶକ୍ତିକରଣ, ଲିଙ୍ଗଗତ ସମାନତା ଏବଂ ସାମାଜିକ ନୈତିକତାକୁ ପ୍ରୋତ୍ସାହନ ଦେବା। ସରକାର ଚାହୁଁଛନ୍ତି ଯେ ସରକାରୀ ସହାୟତା କେବଳ ନିୟମ ମାନୁଥିବା ଓ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁ। ଏହାସହ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ମଧ୍ୟ କିଛି ସରକାରୀ କଲ୍ୟାଣ ଯୋଜନାରୁ ବଞ୍ଚିତ କରିବା ପ୍ରସ୍ତାବ ଦିଆଯାଇଛି। ସରକାର ସୂଚନା ଦେଇଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ପରେ ଅଗଷ୍ଟ ମାସରୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପୁଣି ଆରମ୍ଭ କରାଯିବ। ଏଥିପାଇଁ 6000 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟ ପ୍ରସ୍ତାବ କରାଯାଇଛି। ସମସ୍ତ ଯୋଜନାକୁ ଡିଜିଟାଲ ବ୍ୟବସ୍ଥା ଓ ଆଧାର ଆଧାରିତ ପ୍ରମାଣୀକରଣ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର। ମିଳିଥିବା ସୂଚନା ଅନୁସାରେ, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବିକାଶର ଅନେକ ପଦକ୍ଷେପ ନିଆଯାଇଥିଲେ ମଧ୍ୟ କିଛି ଗାଁ ଏବେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ଚିତ୍ରକୋଣ୍ଡା ବ୍ଲକର କଦମଝୋଲା ଗାଁରେ ବର୍ଷା ଋତୁ ଆସିଲେ ଲୋକଙ୍କ ଜୀବନ ପୁଣି ଦୁର୍ବିସହ ହୋଇଯାଏ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆସିଥିଲେ ମଧ୍ୟ କଦମଝୋଲା ଭଳି କିଛି ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ସ୍ଥାୟୀ ପୋଲର ସୁବିଧା ମିଳିନାହିଁ। ବର୍ଷା ହେଲେ ଗାଁ ପାଖରେ ଥିବା ନାଳରେ ପାଣି ବଢ଼ିଯାଏ। ଫଳରେ ଗ୍ରାମବାସୀ ଜୀବନକୁ ବିପଦରେ ପକାଇ ଛାତିଏ ଉଚ୍ଚ ପାଣି ଭିତରେ ଯାତାୟାତ କରିବାକୁ ବାଧ୍ୟ ହୁଅନ୍ତି। ନାଳ ପାର ହେବା ପରେ କାଦୁଅ ଭରା ରାସ୍ତା ହିଁ ଗାଁକୁ ଯିବାର ଏକମାତ୍ର ମାର୍ଗ। ଅଧିକ ବର୍ଷା ହେଲେ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏହାର ସିଧାସଳଖ ପ୍ରଭାବ ପିଲାମାନଙ୍କ ପାଠପଢ଼ା ଉପରେ ପଡୁଛି। ବର୍ଷା ଦିନରେ ସ୍କୁଲ ଓ ଅଙ୍ଗନବାଡ଼ି ଯିବା ବନ୍ଦ ହୋଇଯାଏ। ଫଳରେ ଅନେକ ପିଲା ପାଠପଢ଼ା ଛାଡ଼ି ଘର କାମ ଓ ଚାଷ କାମରେ ପରିବାରକୁ ସାହାଯ୍ୟ କରୁଛନ୍ତି। ପ୍ରାୟ 30ଟି ପରିବାର ବିଶିଷ୍ଟ ଏହି ଗାଁରେ ଏବେ ମଧ୍ୟ ପକ୍କା ରାସ୍ତା, ଆବାସ ଓ ବିଶୁଦ୍ଧ ପାନୀୟ ଜଳ ପରି ମୌଳିକ ସୁବିଧାର ଅଭାବ ରହିଛି। ପାହାଡ଼ିଆ ଝରଣାର ପାଣିକୁ ପ୍ଲାଷ୍ଟିକ ପାଇପ୍ ମାଧ୍ୟମରେ ଗାଁକୁ ଆଣି ପିଇବା, ରୋଷେଇ ଓ ଦୈନନ୍ଦିନ କାମରେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ, ସେମାନେ ଅନେକ ଥର ପ୍ରଶାସନକୁ ସମସ୍ୟା ବିଷୟରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ନାଳ ଉପରେ ସ୍ଥାୟୀ ପୋଲ ଓ ପକ୍କା ରାସ୍ତା ନିର୍ମାଣ ହେଲେ ଏହି ଅଞ୍ଚଳର ଲୋକଙ୍କ ଦୀର୍ଘଦିନର ସମସ୍ୟା ଦୂର ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। ରିପୋର୍ଟ ଅନୁସାରେ, କଟକ ସହରରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସ କଡ଼ା ପଦକ୍ଷେପ ଆରମ୍ଭ କରିଛି। ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କ ବିରୋଧରେ ଏବେ କେବଳ ଜରିମାନା ନୁହେଁ, ଆବଶ୍ୟକ ସ୍ଥଳେ ଗାଡ଼ି ଜବତ ମଧ୍ୟ କରାଯାଉଛି। ସହରର ବିଭିନ୍ନ ଛକ ଓ ପ୍ରମୁଖ ସ୍ଥାନରେ ଟ୍ରାଫିକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଚାଲିଛି।
ଏହି ଯାଞ୍ଚ ବେଳେ fitness certificate, driving licence, permit ଓ ବୀମା ଇନ୍ସୁରାନ୍ସ ଭଳି ଆବଶ୍ୟକ ଦସ୍ତାବିଜ ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନ କରୁଥିବା ଅନେକ ଗାଡ଼ି ଚାଳକ ଏହି ଅଭିଯାନରେ ଧରାପଡ଼ିଛନ୍ତି। ଟ୍ରାଫିକ୍ ବିଭାଗର ସୂଚନା ଅନୁଯାୟୀ, ଗତ ସପ୍ତାହକ ମଧ୍ୟରେ କଟକରେ 60ରୁ ଅଧିକ ଗାଡ଼ି ଜବତ କରାଯାଇଛି। ଆରଟିଓ ପକ୍ଷରୁ କୁହାଯାଇଛି ଯେ ନିୟମ ଅନୁଯାୟୀ ଆବଶ୍ୟକ ହେଲେ ଏହି ଗାଡ଼ିଗୁଡ଼ିକର ପଞ୍ଜୀକରଣ, ରେଜିଷ୍ଟ୍ରେସନ ମଧ୍ୟ ବାତିଲ କରାଯାଇପାରେ। ସେହିପରି ଇ ଡିଟେକ୍ସନ ବ୍ୟବସ୍ଥା ମାଧ୍ୟମରେ ବିଭିନ୍ନ ଟୋଲଗେଟ୍ରେ 43,000ରୁ ଅଧିକ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଘଟଣା ଚିହ୍ନଟ ହୋଇଛି। ତଦନ୍ତ ବେଳେ ଏଭଳି କିଛି ଗାଡ଼ି ଚାଳକଙ୍କ ସୂଚନା ମିଳିଛି, ଯେଉଁମାନେ 20ରୁ 50 ଥର ପର୍ଯ୍ୟନ୍ତ ନିୟମ ଭାଙ୍ଗିଥିଲେ ମଧ୍ୟ ଗାଡ଼ି ଚଳାଇ ଆସୁଥିଲେ। ଟ୍ରାଫିକ୍ ପୁଲିସ କହିଛି ଯେ ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଯାଞ୍ଚ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ତେଣୁ ସମସ୍ତଙ୍କ ଗାଡ଼ି ଚାଳକଙ୍କୁ ବୈଧ କାଗଜପତ୍ର ସହ ଟ୍ରାଫିକ୍ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର। ମିଳିଥିବା ରିପୋର୍ଟ ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ବସ୍ ଷ୍ଟାଣ୍ଡରେ ଜଣେ ବସ୍ କଣ୍ଡକ୍ଟରଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ଘଟଣାକୁ ନେଇ ଉଦଳା ଥାନାରେ ଅଭିଯୋଗ ଦାଖଲ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଭୁବନେଶ୍ୱରରୁ ଉଦଳା ଆସୁଥିବା ଏକ ଯାତ୍ରୀବାହୀ ବସ୍ରେ ଜଣେ ଯାତ୍ରୀ ଯାତ୍ରା କରୁଥିଲେ। ପାଣିକୋଇଲି ନିକଟରେ ବସ୍ ଅଟକିଥିବା ସମୟରେ ସେ ପରିସ୍ରା ପାଇଁ ବସ୍ରୁ ଓହ୍ଲାଇଥିଲେ। ଅଭିଯୋଗ ଅନୁଯାୟୀ, ସେ କାହାକୁ ନ ଜଣାଇ ଓହ୍ଲାଇଥିବାରୁ ବସ୍ ତାଙ୍କୁ ଛାଡ଼ି ଆଗକୁ ଚାଲିଯାଇଥିଲା। ପରେ ସମ୍ପୃକ୍ତ ଯାତ୍ରୀ କଣ୍ଡକ୍ଟରଙ୍କ ସହ ଫୋନରେ ଯୋଗାଯୋଗ କରି ବସ୍ ଅଟକାଇବାକୁ କହିଥିଲେ। କିନ୍ତୁ ବସ୍ ଅଟକାଇଲେ ବିଳମ୍ବ ହେବ ବୋଲି କହି କଣ୍ଡକ୍ଟର ତାଙ୍କୁ ଅନ୍ୟ ଏକ ବସ୍ରେ ଭଦ୍ରକ ପର୍ଯ୍ୟନ୍ତ ଆସି ସେଠାରୁ ଯୋଗ ଦେବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ପରେ ଯାତ୍ରୀ ଜଣକ ଅନ୍ୟ ଏକରେ ଭଦ୍ରକ ପହଞ୍ଚି ସେହି ବସ୍ରେ ପୁଣି ଉଦଳା ଆସିଥିଲେ। ଅଭିଯୋଗ ଅନୁଯାୟୀ, ଉଦଳା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସମ୍ପୃକ୍ତ ଯାତ୍ରୀ ଓ ତାଙ୍କ ସହ ଆସିଥିବା କିଛି ଯୁବକ ବସ୍ କଣ୍ଡକ୍ଟରଙ୍କୁ ଲୁହା ରଡ୍, ପ୍ଲାଷ୍ଟିକ୍ ପାଇପ୍ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ କଣ୍ଡକ୍ଟର ଆହତ ହୋଇଥିବା ବେଳେ ଆକ୍ରମଣକାରୀମାନେ ସେଠାରୁ ଚାଲିଯାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ କଣ୍ଡକ୍ଟର ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।